ମହିଳା ଶକ୍ତିକୁ ପ୍ରାଧାନ୍ୟ। ସ୍ୱାଭିମାନରେ ବଞ୍ଚିବାକୁ ମିଳିଲା ସୁଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆହାର କେନ୍ଦ୍ରର ଦାୟିତ୍ୱ ନେଲେ ମହିଳା। ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି କରିବେ ପରିଚାଳନା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଥିବା ଏହି ଆହାର କେନ୍ଦ୍ରରେ ପ୍ରତ୍ୟେକ ଦିନ ଦିନରେ 300 ଓ ରାତିରେ 300 ମିଲ୍ ପ୍ରଦାନ କରାଯିବ। ଏଥିପାଇଁ 24 ଜଣ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। 10 ନମ୍ବର ୱାର୍ଡର ଲକ୍ଷ୍ମୀଶ୍ରୀ ଓ 11 ନମ୍ବର ୱାର୍ଡର ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମେ ବହୁତ ଖୁସି ଅଛୁ। ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଆଗରୁ ମହିଳାମାନେ ଘରେ ବାନ୍ଧିକି ରହୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଜନା ମାଧ୍ୟମରେ ପାଠ ନ ପଢ଼ିଥିଲେ ବି ମହିଳାମାନେ ବାହାରୁ ଆସି କିଛି ରୋଜଗାର କରିପାରୁଛନ୍ତି ଆଉ ତାଙ୍କର ସାହସ ବି ବଢ଼ୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଖାଲି ଆହାର କେନ୍ଦ୍ର ନୁହେଁ, ପୌରପାଳିକା ତରଫରୁ ପ୍ରଥମ ପର୍ଯ୍ୟାୟରେ ଅଳିଆ ବୋହିବା ପାଇଁ ଆସିଥିବା ତିନୋଟି ବ୍ୟାଟେରୀ ଗାଡ଼ିକୁ ମଧ୍ୟ ଚଲାଇବେ ମହିଳା। 23ଟି ୱାର୍ଡର ଅଳିଆ ଉଠାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଗାମୀ ପର୍ଯ୍ୟାୟରେ ଆହୁରି 23ଟି ଗାଡ଼ି ଅଣାଯିବା ସହିତ 23 ଜଣ ମହିଳାଙ୍କୁ ଏଥିରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ପୌରପାଳିକା ଅଧିକାରୀ।
ଆମେ ପ୍ରଥମେ ତ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛୁ ଆଉ ମ୍ୟୁନିସିପାଲିଟି ପୌରପାଳିକାଙ୍କୁ ବି ଧନ୍ୟବାଦ ଜଣାଉଛୁ ଆମକୁ ଏଇ ଇଏରେ ନିଯୁକ୍ତି ଦେଇଥିବାରୁ। ଆମେ ମହିଳାମାନେ ଘର ଚାରିକାନ୍ଥରୁ ବାହାରିକି ଆସିକି ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ସେଥିପାଇଁ ଆମେ ବହୁତ ଆଜି ଖୁସି ଅଛୁ।
ଆପଣ କ'ଣ କରିବେ? ଆପଣଙ୍କ କାମ କ'ଣ?
ମୁଁ ଏଇ ଗାଡ଼ି ଚାଳକ ଭାବରେ ନିୟୋଜିତ ହେଇଛି।
ଏଟା ମହିଳାମାନଙ୍କ ପାଇଁ ଏଟା ବହୁତ ବହୁତ ସୁନ୍ଦର ପଦକ୍ଷେପ ଏବଂ ମହିଳାମାନେ କିଛି ସଶକ୍ତିକରଣ ହେବେ, ଗାଡ଼ି ଚଲେଇକରି ଦୁଇ ପଇସା ପାଇକି ତାଙ୍କ ପରିବାର ପୋଷଣ କରିପାରିବେ ଏବଂ ଆହାର ସେଣ୍ଟରକୁ ଚାଲୁ କରିକରି ସେଥିରୁ ସେମାନେ ଦୁଇ ପଇସା ପାଇକି ତାଙ୍କ ପରିବାରକୁ ସଶକ୍ତ କରିପାରିବେ ଏବଂ ନିଜେ ସଶକ୍ତ ହେବେ। ଏବଂ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ସୁନ୍ଦର ପଦକ୍ଷେପ ଏବଂ ସେଥିପାଇଁ ରାଜ୍ୟ ସରକାର ଏବଂ କଲେକ୍ଟର ସାର୍ଙ୍କର ପ୍ରୟାସ ରହିଛି।
ତ ଏଟାକୁ ଆପଣ ଟୋଟାଲି ଗୋଟେ SHG manage କରିବ। ତେଣୁ ଏହାକୁ ଆପଣଙ୍କର ମହିଳା ସଶକ୍ତିକରଣ ପାଇଁ ଆଉ ଗୋଟେ ନୂଆ ଷ୍ଟେପ୍ ନିଆଯାଇଛି। ତା ସହିତ ତ ଆମର ଏଇ ଯେଉଁ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଯେଉଁ ଅଳିଆ ଆବର୍ଜନା ସଫା କରିବା ପାଇଁ ଯାହା ରହୁଛି, ତାକୁ ଆମେ ସେଇ ମହିଳାମାନଙ୍କ ଦ୍ୱାରା ଗାଡ଼ି ଦେଇଛୁ। ଆମେ ଟାଉନକୁ କ୍ଲିନ୍ କରିବା ସହିତ ମହିଳାକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଉଛୁ, ସେମାନେ ଆଗକୁ ତାଙ୍କର ଆତ୍ମନିର୍ଭରଶୀଳ ହୁଅନ୍ତୁ।
ମହିଳାଙ୍କୁ ସ୍ୱାଭିମାନର ସହ ବଞ୍ଚିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସବୁ କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଗ୍ରାଧିକାର ଦିଆଯାଉଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।